ଗୋଟେ ଆମ ଭାତ ରେଡ଼ି ହେଇଗଲାଣି ବର୍ତ୍ତମାନ। ଏବେ ଚିକେନ୍ ପାଇଁ ମସଲା ସବୁ ରେଡ଼ି ହେଉଛି। ଭାଇନା ତ ରୋଷେଇଆ ଲାଗିଛନ୍ତି, ବାସ୍ନା ବି ବଢ଼ିଆ ହେଉଛି। ଚିକେନ୍ ପୁରା ଧୁଆ ହେଇକି ଗୋଳା ହେଇକି ଥୁଆ ହେଇଛି, ଏଇଟା ଏବେ ପଡ଼ିବ। ଆଉ ଏବେ ଆମର ଚିକେନ୍ ପଡ଼ିଗଲା। ଚିକେନଟା ପୁରା ବାସ୍ନାଟା ଭଲ ଆସିଲାଣି, ଖାଇଲେ ଜଣା ପଡ଼ିବ ଯାହା ହେଇଥାଉ। ଏବେ ଦେଖିପାରୁଥିବେ, ଆମର ଚିକେନ୍ କଷା ହେଇଗଲା, ତା ଦେହରେ ଏବେ ପାଣି ଦିଆହେଇଯାଇଛି। ଏବେ ଚିକେନଟା ରେଡ଼ି ହେଇଯିବ। ଆଉ ସେପଟେ ଆମର ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ଛତୁ ପନିର ଭଜା ଭଜି ଚାଲିଛି। ତାକୁ ଟିକେ ବାଗେଇକି ଦିଏ, ତାକୁ ଟିକେ ବାଗେଇକି ଦିଏ। ଆଚ୍ଛା। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓ ଟପିକ୍ଟା ଆପଣମାନେ ତ ଜାଣିଥିବେ ଥମ୍ବନେଲ୍ ଦେଖିକି। ଆମର ଆଜି ଗୋଟେ ସାଙ୍ଗମାନେ ସବୁ ଫିଷ୍ଟ ହେଉଛି, ତ ଫିଷ୍ଟ ବନେଇବା ଆଜି ଟିକେ, ମାନେ ଫ୍ରାଏଡ଼୍ ରାଇସ୍ କରିବା ଆଉ ଟିକେ ଚିକେନ୍ କଷା କରିବା, ଦେଖିବା ଖାଇବା କେମିତି କ'ଣ ଲାଗୁଛି କ'ଣ ନାହିଁ। ଏବେ ଆସିକି ଆମେ ମାର୍କେଟରେ ପହଞ୍ଚି ଯାଇଛୁ। ଏଠି ମୋ ଗାଡ଼ି ପାର୍କିଂ କରିଦେଇଛି। ଏବେ ଯାଉଛି ପନିପରିବା ସବୁ କିଣିବା, ଚିକେନ୍ ଫିକେନ୍ କିଣିବା, ତାପରେ ନେଇକି ଯିବା ଘରକୁ। ଘରକୁ ଯାଇକି ଫେରେ ବନେଇବା, ସବୁ ଆଇଟମ୍ ବନେଇକି ଖାଇବା ପିଇବା କରିବା। ଦେଖିବା ଭିଡ଼ିଓରେ। ଆଉ ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ମାର୍କେଟିଂ କରିଦେବା ଆଗ। ତ ସାଙ୍ଗମାନେ, ଏବେ ଆସିକି ଆମେ ଗ୍ୟାସ୍ ଦୋକାନରେ ପହଞ୍ଚିଗଲୁ। ଗ୍ୟାସ୍ ଟିକେ ଭରିବା, ଗ୍ୟାସ୍ ଭରିକି ତାପରେ ନେଇକି ଯିବା। ପନିପରିବା ତ କିଣା ହେବ, ପନିପରିବା କିଣିକି ତାପରେ ଯିବୁ ଘରକୁ। ଆଉ ତ 2 କିଲୋ ଭରିଦେବା, 2 କିଲୋ ଭରିକି ଟିକେ ରଖିଥାଅ, ଆମେ ଆଉଛୁ ପରିବା କିଣିକି। ଆଉ ତାପରେ ଏବେ ଆସିକି ଆମେ ପହଞ୍ଚିଗଲୁ ପରିବା ଦୋକାନରେ। ଏଇଠୁ ଟିକେ ବିନ୍ସ, ଗାଜର, ଟମାଟୋ ଆଉ କ୍ୟାପ୍ସିକମ୍ ନେଇକି ଯିବା ଫ୍ରାଇଡ଼୍ ରାଇସ୍ରେ ପକାଇବା ପାଇଁ। ତ ଏବେ ମାର୍କେଟିଂ ସାରିକି ଆମେ ଆସିକି ପହଞ୍ଚିଗଲୁ ରିଲାଏନ୍ସ ଫ୍ରେଶରେ। ଏଠୁ କିଛି ଜିନିଷ ନେବାର ଅଛି, ଟିକେ ଭିତରୁ ଜିନିଷ କିଣିବା, ତାପରେ ଯିବା ରୁମ୍କୁ, ଷ୍ଟାର୍ଟ କରିବା ରୋଷେଇବାସ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏ ସବୁ ପନିପରିବା ସବୁ ପଳେଇ ଆସିଲା। ଏବେ ଆମର ଏ ରୋଷେଇ ଷ୍ଟାର୍ଟ ହେବ। ସବୁ ପିଲା ବି ଆସିଲେଣି ହେରି। ଏଠି ସବୁ ମାନେ ଚାଲିଛି ବର୍ତ୍ତମାନ, ମଟର ଫଟର ଛଡ଼ା ଛଡ଼ି ଚାଲିଛି, ରସୁଣ ଛଡ଼ା ହେଲାଣି, ଚିକେନଟା ଏଠି ଧୁଆ ହେବ ଏବେ। ଏପଟେ ତ ରୋଷେଇ ହେବ ଆମର, ଦେଖିବା ସବୁ କାମ ଦେଖିବା ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଆଉ ଇଏ ଗଲେଣି ଆମର ଦାଢ଼ିଆ ହେବା ଚିକେନ ଧୋଇବାକୁ। ଏବେ ଆମର ଚିକେନ ଧୁଆ ସରିଲାଣି, ଦେଖନ୍ତୁ। ହଁ, ଦୁଇ ଚାରିଆ ଭଲ କି ଧୋଇଦେବୁ ନା। ହଁ, ଆଉ ଚିକେନଟା ଭଲ ଭାବରେ ଧୁଆ ହେବ। ଆଉ
ସେ ଗାଉଁଲି ଭଳିଆ କହିଲେ କି ମଜା ଲାଗିବ, ଶୁଣିବାକୁ ମଜା ଲାଗିବ, କହିବାକୁ ମଜା ଲାଗିବ ସେତିକି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମର ପରିବା କଟା ହେଲାଣି, ଘଣ୍ଟେ ହେଲା, ଆହୁରି ସରୁନି।
କେହି ଦେଖୁନାହାନ୍ତି।
ଏଇଠି ଆମର ମେନ୍ ରୋଷେଇଆ ଏଇଠି ବସିଛନ୍ତି ପରିବା କଟାରେ, ଆଉ ରୋଷେଇ କିଏ କରିବ ମୁଁ ଜାଣିପାରୁନି। ହଁ।
କେହି ଦେଖୁନାହାନ୍ତି, ତମେ ଦେଖାଯାଉଛ। ଏଇଟା ଶଳା ଖାଲି ମଙ୍କ ମଙ୍କ ଖାଲି ଖାଇବ ବୋଲି ହଉଛି, ବାଡ଼ି ପଡ଼ା ମରୁନୁ।
ଇଏ ଆଣିକି ଏବେ ନଳି ଖାଇସାରିଲାଣି, ଛୋଟ ପିଲା ଭଳିଆ ହେଇଛି ତ ଗୋଟେ ହାତୀ ଭଳିଆ ଖାଉଛି ନଳି। ହଁ, ଖାଇଦେ ଖାଇଦେ। ଆମର ଭାତ ପାଇଁ ତ ପାଣି ବସିଥିଲା, ଫୁଟିଲାଣି ଏଠି। ଏବେ ଚାଉଳ ପକେଇଦେବା। ଆଉ
ତମର 100 ବାମ୍ଫ ହେଇଯିବ ରେ।
ଆଣେ ଆଣେ, ଚାଉଳଟା ପକା। ଢାଳି ଦଉନୁ ତା ଦେହରେ। ହଁ। ରଖ ଏଇଠି।
A few moments later.
ଏବେ ଆମ ରୋଷେଇଆ ପଳେଇ ଆସିଲେ ରୋଷେଇ କରିବାକୁ। ମେନ୍ ଆଇଟମ୍ ଆମର ଚିକେନଟା ହେବ ନା, ଭାଇନା ଲୋକମାନେ ସେ ରୋଷେଇ କରିବେ ଆଗ।
ଏତେ ପ୍ରଶଂସା କରାଗଲେ ତାଙ୍କ ଆଇଡି ବି ଜଣେଇ।
ଏଇଟା ଆଳୁ ଛାଣି ସାରିଲାଣି ଫାଷ୍ଟରୁ।
ଇନଷ୍ଟାଗ୍ରାମ ଆଇଡି ଭିଡ଼ିଓ ମେସେଜ ଦେଇଦବ ପଛରେ।
ଗୋଟେ ଆମ ଭାତ ରେଡ଼ି ହେଇଗଲାଣି ବର୍ତ୍ତମାନ। ଏବେ ଚିକେନ ପାଇଁ ମସଲା ସବୁ ରେଡ଼ି ହେଉଛି। ଭାଇନା ତ ରୋଷେଇଆ ଲାଗିଛନ୍ତି, ବାସ୍ନା ବି ବଢ଼ିଆ ହେଉଛି।
ବାସ୍ନା କେମିତି ଜାଣିବା, କେମିତି ବାସ୍ନା ହେଉଛି କି?
ଏ ଛତୁଟା କାଟେ ଟିକେ ଆଉ ଟିକେ ଛୋଟ ଛୋଟ କରିକି।
ଭଲ ରୋଷେଇ।
ପୁଣି କହୁଛି କଣ?
ମାନେ ଇଏ ହେଉଛନ୍ତି ଆମର ଏ ମୁଣ୍ଡି ବାବୁ। କଥା ବଡ଼ ବଡ଼ କିନ୍ତୁ କାମ କମ ଆଙ୍କର। ମସଲାଟା ଦେଖୁଥିବେ କୋଉ ଭଳିଆ ହେଲାଣି ଆମର। ରେଡ଼ି, ଖାଲି ଚିକେନଟା ବି ପଡ଼ିବ। ଆଉ ଚିକେନଟା ଆମର ଏପଟେ ଧୁଆ ହେଇକି ଥୁଆ ହେଇଛି। ଚିକେନ ପୁରା ଧୁଆ ହେଇକି ଗୋଳା ହେଇକି ଥୁଆ ହେଇଛି, ଏଟା ଏବେ ପଡ଼ିବ ଆଉ।
ପାଇଗଲା ପରେ, ଟ୍ରେନିଂ ପାଇଗଲା ପରେ ମୁଁ କହିଛି କି ମତେ ପର୍ସନାଲ ଗୋଟେ ପିଅନ ଦରକାର ହେଲା।
A few moments later.
ଏ ଆମର ଚିକେନ ପଡ଼ିଗଲା।
ପଡ଼ିଗଲା ନା ପଡ଼ିବ?
ଦେଖିବା ଦେଖ, ତଳେ ପକାଦିଅ।
ସବୁ ଯାକ ଢାଲୁନା କାଳେ।
ଏବେ ଚିକେନ ତରକାରୀ ହେଇଗଲା।
ଚିକେନ ତରକାରୀ ରେଡ଼ି। ତୁ ଖାଇବୁ ଟି? ଚିକେନଟା ଖାଇବୁନି ଆଉ କାହିଁ ବଡ଼ ବଡ଼? ତୁ ଖାଲି ଅଣ୍ଡା ଖାଇବୁ, ତା ଛୁଆକୁ ଖାଇବୁ, ମାଆକୁ ଖାଇବୁନି।
ନା, ଅଣ୍ଡା ଖାଇବୁ, ତମେ ଖାଇବ।
ଚିକେନଟା ପୁରା ବାସ୍ନାଟା ଭଲ ଆସିଲାଣି, ଖାଇଲେ ଜଣା ପଡ଼ିବ ଯାହା ହେଇଥାଉ।
इसकी गारंटी मैं नहीं दे सकता।
ଏବେ ଦେଖିପାରୁଥିବେ ଆମର ଚିକେନ କଷା ହେଇଗଲା, ତା ଦେହରେ ଏବେ ପାଣି ଦିଆ ହେଇଯାଇଛି। ଏବେ ଚିକେନଟା ରେଡ଼ି ହେଇଯିବ। ଆଉ ସେପଟେ ଆମର ଏ ଫ୍ରାଏଡ଼୍ ରାଇସ୍ ପାଇଁ ସବୁ ଛତୁ ପନିର ଭଜା ଭଜି ଚାଲିଛି ପୁରା। ଆଉ ତାପରେ ସବୁ ପନିପରିବା କଟା ହେଇକି ଥୁଆ ହେଇଛି ଫ୍ରାଏଡ଼୍ ରାଇସ୍ ପାଇଁ ଏପଟେ, ଆଉ ଦେଖୁଛନ୍ତି ଆଉ।
ବାଇଗଣ ଗୋଲମରିଚ ପକେଇକି।
ତ ଏବେ ଆମର ଏ ଫ୍ରାଏଡ଼୍ ରାଇସ୍ ଷ୍ଟାର୍ଟ ହେଇଗଲା।
ନା ନା, ମତେ ଦେଖା।
ଆମର ରୋଷେଇଆ ଭଲ ଫ୍ରାଏଡ଼୍ ରାଇସ୍ କରୁଛନ୍ତି ବୋଲି।
ଗୋଲାପ ଚାର୍ଜେସ୍ ଅଧିକ ପଡ଼ିବ।
ପକା ପକା, ଜଲ୍ଦି ଜଲ୍ଦି।
ତେଲ ଗରମ, ତେଲ ଗରମ। ଦେଖିଲ, ଭାତ କାଟି ଦେଖିଲ, ବୁଲେଇଲ ଦିଥର। ଅଳ୍ପ ଅଳ୍ପ ଖାଇବି, ଅଳ୍ପ ବେଶୀ ନୁହଁ, ଅଳ୍ପ ଖାଇବି। କଣ ଖାଇବି? ଗୋଡ଼ ଖାଇବି, ଅଳ୍ପ।
ପନିର ଅଠା ହେଇଗଲା ରେ।
ବାସ୍, କିଛି ହେଲା ଏତେ ଭଲ ଅଠା କଣ ଖାଇବ ତ ଖାଇବ। ପକା ପକା ପକା, ଇଏ ପକା, ମୁଣ୍ଡ ପକା, ବାସ୍, ମୁଣ୍ଡ ପକା, ମୁଣ୍ଡ ପକା, ମୁଣ୍ଡ ପକା, ବାସ୍ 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 ବାସ୍। ଆଉ ଅଛି ତ?
ହୁଁ, ଆଉ ଗୋଟେ ଅଛି।
No, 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 no.
ତ ସେମାନେ ଏପଟେ ଆମର ଫ୍ରାଏଡ଼୍ ରାଇସ୍ ଚାଲିଛି, ଆଉ ଏପଟେ ପିଲାମାନେ ଏବେ ଖାଇବାରେ ଷ୍ଟାର୍ଟ ହେଇଗଲା।
ଚିକେନ ଗୁଡ଼ା ଦିଏ।
ଆଉ କେମିତି ଲାଗୁଛି ଫ୍ରାଏଡ଼୍ ରାଇସ୍ଟା?
ବଢ଼ିଆ ଲାଗୁଛି।
ଆଁ?
ନା କଣ ଦେଇଛ?
ରେଡି।
ଜିତେନ୍ଦ୍ର। କଣ କରୁଛ ତମେ? ଚିକେନ ମଟନ ଭଳିଆ ଲାଗୁଛି।
ତାକୁ ଟିକେ ତାକୁ ଟିକେ ବାଗେଇକି ଦେ।
କରିଛ ତମେ?
ତାକୁ ଟିକେ ବାଗେଇକି ଦେ।
ଚିକେନଟା ମଟନ ଭଳିଆ ଲାଗୁଛି।
ଆଚ୍ଛା।
ଚିକେନ ଭଳିଆ ଲାଗୁଛି।
ଆଉ ଆମର ଏ ଭାଇ ତ ଆମର ସାଧା ପାଟି, ତାଙ୍କର ପନିର ହେଇଛି।
କେମିତି ହେଇଛି?
ଆଉ ପନିର ତରକାରୀଟା କେମିତି ହେଇଛି? ଭଲ ହେଇଛି ତ? ରେଡ଼ି ଆଉ।
ପିଆଜ ଅଛି, ଅଛି, ଅଛି। ବ୍ୟାଗଟା କାହିଁ ପଳେଇଲା?
ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୋଷେଇବାସ ସବୁ ସରିଲା, ଏବେ ଖାଇବାକୁ ସବୁ ପିଲା ବସି ପଡ଼ିଲେଣି।
ବଢିଆ ହେଇଛି ରୋଷେଇଟା। ମତେ
ମୁଁ ବି ଏବେ ଖାଇବାକୁ ବସି ପଡ଼ିଲି।
ରୋଷେଇଆ ତ ଆମ ପାଖରେ ବସିଛନ୍ତି ଏଠି, ଖାଇକି ଦେଖିବା ଏବେ କେମିତି କ'ଣ ହେଇଛି।
ଲେପେ ଲେପେ ମତେ ବୁଲଟେ ବଡ ବୁଲଟେ ଟେ ବୁଲା ବୁଲଟେ।
ଇଚ୍ଛା ହଉଛି ଖାଇଦବାକୁ ଯେ, ଇଚ୍ଛା ହଉଛି ଖାଇଦବାକୁ କିନ୍ତୁ ସତରେ।
ପୁରା ଫାଇଭ୍ ଷ୍ଟାର ହୋଟେଲ ଭଳିଆ ରୋଷେଇ କରିଛି।
ଏସ୍ ଫାଇଭ୍ ଷ୍ଟାର ହୋଟେଲ, ଏମାନେ ସବୁ ଟୁ ଷ୍ଟାର ବସିଛନ୍ତି ଏଇଠି।
ମତେ ଆଜି ବହୁତ ବଢିଆ ଲାଗୁଛି, ଯେହେତୁ ମୋ ପ୍ରିୟ ସାଙ୍ଗ ଲିଟୁ ଆଉ ଲିପୁ ଭାଇ ବହୁତ ବଢିଆ ରୋଷେଇ କରିଛନ୍ତି, ବହୁତ ଫାଣ୍ଟାଷ୍ଟିକ ଲାଗୁଛି, ସୁପର।
ହଁ, ଇଏ ହେଲା ଲିପୁ ଭାଇ, ଇଏ ହେଲା ଲିଟୁ। ଲିଟୁ ତ ଆଉ।
ରୋଷେଇଆ ବି ଖାଇକି ଦେଖିଲେଣି କେମିତି କ'ଣ ହେଇଛି।
ଥାଳି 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 ଦେଖା, ଥାଳି।
ରୋଷେଇଆ ଚିକେନ ଖାଉନାହାନ୍ତି, ଖାଲି ଝୋଳ ଖାଉଛନ୍ତି।
ଡାଇଟିଂ।
ଆଉ ଆମର ଚିକେନ ପଲଉ ତ ଅଛି।
ଇଚ୍ଛା ହଉନି ନା?
ଆଉ ଖାଇଦେବା ଏବେ।
ଗୋଟେ ଗୋଟେ ଖା, ଗୋଟେ ଖା, ଗୋଟେ ଖା।
ଖାଇବା ପିଇବା କରିସାରିକି ତାପରେ ଦେଖିବା
ପନିର ଦେଖନ୍ତୁ, ପତଳା ପନିର।
ଆଉ ପନିର ନାହିଁ ରେ।
କ'ଣ କରିବା କ'ଣ ନାହିଁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ପିଇବା ଆମର ସବୁ ସରିଗଲା। ତ ଆସିକି ମୁଁ ଏବେ ମୋ ରୁମ୍ରେ ପହଞ୍ଚିଗଲିଣି। ଆଉ ଯାହା ବି ଫିଷ୍ଟ ହେଲା ତ ଭଲ ହେଇଥିଲା ବି, ଭଲ ସମସ୍ତେ ଭଲରେ ଖାଇଲେ ପିଇଲେ ଗଲେ। ମୁଁ ଆସିକି ମୋ ରୁମ୍ରେ ପହଞ୍ଚିଗଲି। ଆଉ ଭିଡ଼ିଓକୁ ଏଇଠି ଶେଷ କରିବା। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିହାତି ଭାବେ ଟିକେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।